Mohanty Vlogs. ତ ଫ୍ରେଣ୍ଡସ୍, ଆମେ ଗୋଟେ ଜାଗାକୁ ଏବେ ବୁଲିବାକୁ ଯାଉଛୁ। କେଉଁଠିକି ଯାଉଛୁ ସେଟା ତ ଆପଣମାନେ ଜାଣିବେ। ମୁଁ ବର୍ତ୍ତମାନ ରେଡ଼ି ଅଛି। ଆଉ ରହିଲା ଚିଣ୍ଟୁ, ଦେଖନ୍ତୁ ଆପଣମାନେ ଚିଣ୍ଟୁକୁ, ଯିଏକି ମୋ ଭାଇ। ତ ଆମେ ଦୁଇ ଜଣ ଏବେ ବୁଲିବାକୁ ଯାଉଛୁ। ତ ଫ୍ରେଣ୍ଡସ୍, ଆମେ ବାହାରିଛୁ ଏବେ, ଆମେ ଯାଉଛୁ ଚିଣ୍ଟୁ ମୁକି। ଆପଣମାନେ ଭ୍ୟୁ। ତ ଏଇଟା ହେଉଛି ପାହାଳର ଫେମସ୍ ରସଗୋଲା। ତ ଆମେ ଖାଇକି ଦେଖିବା କେମିତି ଲାଗୁଛି। ରସଗୋଲା, ପାହାଡ଼ର ଫେମସ୍ ରସଗୋଲା। ତ ଆପଣମାନେ ବି ଆସିବେ ଏଠି ଭୁବନେଶ୍ୱର ଆସିକି ଖାଇପାରିବେ। ମୁଁ ଦେଖୁଛି ଏବେ କେମିତି ଲାଗୁଛି। ଏଇଟା ଆପଣମାନଙ୍କ ପାଇଁ। ପାହାଡ଼ରେ ବହୁତ ସୁନ୍ଦର ରସଗୋଲା ମିଳେ, ବଟ୍ ଝିଲ୍ଲିଟା ଏବେ ଯେଉଁଟା ଝିଲ୍ଲିଟା ସରିଯାଇଛି। ଅଲଗା ଦୋକାନ ଅଛି, ଅଲଗା ଦୋକାନରେ ମିଳିଯିବ, ବଟ୍ ଏଇଠି ତ ଆସିଛି, ଆମେ ଏଇ ରସଗୋଲା ଖାଇଦେଲୁ। ତ ଫ୍ରେଣ୍ଡସ୍, ଏଇଠି ପାହାଡ଼ର ଜଗନ୍ନାଥ ମନ୍ଦିର ଫେମସ୍, ଜଗନ୍ନାଥଙ୍କର ଭୋଗ ବି ଏଇଠି ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମନ୍ଦିର ଭିତରକୁ ଏବେ ଆସିଛୁ। ଠାକୁରଙ୍କ ପାଖକୁ ମାନେ ଭିଡ଼ିଓ ଆଲାଉ ନାହିଁ ଫୋନ୍ ନେଇକି ଯିବା ପାଇଁ। ତ ମୁଁ ଏଇଠି ଚିଣ୍ଟୁ ରହୁଛି। ମୁଁ ଏବେ ଯାଉଛି ବର୍ତ୍ତମାନ ଠାକୁରଙ୍କ ପାଖକୁ, ଦର୍ଶନ କରି ଆସିବି ପାହାଡ଼ ଜଗନ୍ନାଥଙ୍କୁ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ। ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ।
ଦର୍ଶନ କରିକି ଏବେ ଆସିଲି। ମୁଁ ପୁରୀରେ ଜଗନ୍ନାଥ ଠାକୁର ଯେମିତି, ଏଠି ବି ସେମିତି ପୁରା ଡିଟୋ। ଆଉ ଦର୍ଶନ କରିକି ବହୁତ ଭଲ ଲାଗେ। ଆଉ ଗୋଟେ ବିଶେଷ କଥା ହେଉଛି ପାହାଡ଼ର, ଆମର ପୁରୀରେ ଯାହା ବି ଯେଉଁ 56 ପ୍ରକାର ଭୋଗ ମିଳେ, ଏଠି ବି ସେମିତି ଠିକ୍ ଏଇଠି 56 ପ୍ରକାର ଭୋଗ ମିଳେ। ସବୁ ଲୋକ ଆସିକି, ପ୍ରତ୍ୟେକ ଲୋକ ଆସିକି ଖାଆନ୍ତି ପୁରାପୁରି ବିନା ପିଆଜ ରସୁଣରେ। ଆଉ ବହୁତ ଟେଷ୍ଟି ଲାଗେ ଖାଇବାଟା। ମୁଁ ସେଟା ଆଉ କେଉଁଦିନ ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ। ତ ବହୁତ ଭଲ ଲାଗିଲା। ଆଉ ଖାସ୍ କରିକି ପାହାଡ଼ର ଫେମସ୍ ରସଗୋଲା। ତ ଝିଲ୍ଲି ତ ମିଳିଲାନି, ବାକି ରସଗୋଲା ଆମେ ଖାଇଲୁ।
ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଏଠି ଆମେ ସମସ୍ତେ ଚିଣ୍ଟୁର ମୋର ମିଠା ଖାଇଦେଲୁ ଅଲରେଡ଼ି। ଆଉ ଏବେ ଜଷ୍ଟ ବାହାରିକି ଯିବୁ। ଏବେ ଲମ୍ବିଛି, ଦେଖିଦିଅନ୍ତୁ ଥରେ, ପାହାଡ଼ର ଦୋକାନ ପୁରା ଲମ୍ବିଛି। ଆଉ ଏଠି ତ ମନ୍ଦିର ଏବେ ଯାଇକି ଜଷ୍ଟ ଆସିଲୁ। ତ ଫ୍ରେଣ୍ଡସ୍, ଆମେମାନେ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Bye bye.